କ'ଣ କହିବି, ଏଇଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି।
ବିଜେଡି ପଦାଧିକାରୀଙ୍କ କବ୍ଜାରେ ସରକାରୀ ଜମି। ଜବରଦଖଲର ଖୁଲାସା କଲେ ଖୋଦ୍ ଭୁବନେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା।
କ'ଣ କହିବି, ଏଇଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି।
ନାଇଁ, ମନ୍ତ୍ରୀ ଭୁଲ କହିନାହାନ୍ତି, କାରଣ ମନ୍ତ୍ରୀ ତା ନିଜ ଫିଲିଂଟା କହିଛନ୍ତି।
ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଥିରେ ଏଇ ପ୍ରକାର ଯେଉଁ ପରିସ୍ଥିତି ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି।
କୁମ୍ଭକର୍ଣ୍ଣ ନିଦ୍ରାରେ ବିଏମସି, ବିଡିଏ, ସାଧାରଣ ପ୍ରଶାସନ ବିଭାଗ। ହାତ ଟେକି ଦେଇଛି ନଗର ଉନ୍ନୟନ ବିଭାଗ। ସରକାରୀ ଜମି ମାଡ଼ି ଜବରଦଖଲ କରିଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ତାଙ୍କର ଚେଲା ଚାମୁଣ୍ଡା। କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? କାହା ପାଇଁ ଅହେତୁକ ଅନୁକମ୍ପା? ନିଜର ମନ୍ତ୍ରୀ ଖୁଲାସା କରିବା ପରେ ମଧ୍ୟ ହାତ ମାରିବାକୁ ଡରୁଛନ୍ତି ନବୀନ। 19 ବର୍ଷ ସରକାରରେ ଲୁଟ୍ ହୋଇଛି ରାଜଧାନୀର ମୂଲ୍ୟବାନ ଜମି।